Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 9.5ର ସମ୍ପୂର୍ଣ୍ଣ ସମାଧାନ କରିବା। ଏହି ଚାପ୍ଟରରେ ଆମେ ଚତୁର୍ଭୁଜର ବିଭିନ୍ନ ରୂପ, ଯେମିତିକି ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗଚିତ୍ର, ରମ୍ବସ୍, ଟ୍ରାପିଜିୟମ୍, ଏହାର ବାହୁ, କୋଣ, ବିପରୀତ କୋଣ ଏ ବିଷୟରେ ଡିଟେଲ୍ସ ଜାଣିବା। ପ୍ରଥମେ ପିଲାମାନେ ଦେଖ, ଚତୁର୍ଭୁଜର ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ, ଉପରିସ୍ଥ ବିନ୍ଦୁ କ'ଣ, ଏଇ ତିନି ପ୍ରକାର ଜିନିଷ ଆମେ ଫାଷ୍ଟ ଜାଣିବା। ଅନ୍ତର୍ଦେଶ ମାନେ ଯିଏ ଚତୁର୍ଭୁଜର ଭିତରେ ରହିଲେ, ଯେମିତିକି ଏକ୍ସ, ୱାଇ, ଏଗୁଡ଼ାକ ହେଲେ ଅନ୍ତଃସ୍ଥ ବା ଅନ୍ତର୍ଦେଶରେ ରହିଲେ। ଉପରିସ୍ଥ କିଏ? ଯେ ଚତୁର୍ଭୁଜର ଧାର ବା ଯେଉଁ ଗାର ବା ଯେଉଁ ବାହୁ ଉପରେ ରହିଲେ, ସିଏ ହେଲେ ଉପରିସ୍ଥ, ଯେମିତିକି ଏଫ୍ ଆଉ ଇ। ଆଉ ଚତୁର୍ଭୁଜର ବହିସ୍ଥ କିଏ? ଚତୁର୍ଭୁଜକୁ ବାହାରେ ଯିଏ ରହିଲେ, ଯେମିତିକି ଏମ୍, ଏନ୍, ପି, ଏମାନେ ବାହାରେ ରହିଲେ, ଏଗୁଡ଼ିକ ହେଲା ବହିସ୍ଥ ବିନ୍ଦୁ। ଏବେ ଆମେ ଅନ୍ତଃସ୍ଥ, ବହିସ୍ଥ, ଉପରିସ୍ଥ ଆଉ ଅନ୍ତର୍ଦେଶ, ବହିର୍ଦେଶ ଏଗୁଡ଼ାକ ବିଷୟରେ ଜାଣିଲେ। ଆପରେ ଆମେ ଜାଣିବା ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ। ପ୍ରଥମେ ଜାଣିବା ଆୟତାକାର କ୍ଷେତ୍ର ବା ଆୟତ ଚିତ୍ର, ଯାହାର ବିପରୀତ ବାହୁ, ଉପରର ତଳ, ବାମର ଡାହାଣ, ଏମାନେ ହେଲେ ବିପରୀତ ବାହୁ ଗୁଡ଼ିକ ସମାନ ଆଉ ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ, ତାକୁ ଆମେ କ'ଣ କହିବା? ଆୟତ ଚିତ୍ର ବା ଆୟତାକାର କ୍ଷେତ୍ର। ଏଠି ଦେଖ, ଲେଖାଯାଇଛି ଡେଫିନେସନ୍, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆୟତ ଚିତ୍ର କୁହାଯାଏ। ଏବେ ଦେଖ, ଏଇଟା ହେଲା ବର୍ଗଚିତ୍ର। ବର୍ଗଚିତ୍ରର ପିଲାମାନେ ମନେ ରଖିବ, ଚାରିଟା ଯାକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ। ଏଇଠି ମଧ୍ୟ ସଂଜ୍ଞା ଲେଖାଯାଇଛି, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଆଉ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ସେଇଟା ହେଲା ବର୍ଗଚିତ୍ର। ଦେଖ, ୟାର ପ୍ରତ୍ୟେକ କୋଣର ଦୈର୍ଘ୍ୟ ହେଲା 90 ଡିଗ୍ରୀ ଆଉ ଚାରିଟା ଯାକ ବାହୁ ସମାନ। ଏଇଟା ହେଲା ବର୍ଗଚିତ୍ର ଆଉ କ୍ଷେତ୍ର ହିସାବରେ ନେଲେ ବର୍ଗାକାର କ୍ଷେତ୍ର ବୋଲି କୁହାଯିବ। ତାପରେ ଦେଖ, ସାମାନ୍ତରିକ ଚିତ୍ର। ପିଲାମାନେ, ଆୟତ ଚିତ୍ର ଆଉ ସାମାନ୍ତରିକ ଚିତ୍ରର ସାମଞ୍ଜସ୍ୟ ଅଧିକା, ତାମାନେ ଟିକେ ଏକା ଭଳିଆ ଦେଖିବାକୁ। ଦେଖ, ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର। ଏ ବାହୁ ଏ ବାହୁ ସମାନ୍ତର, ଏ ବାହୁ ଏ ବାହୁ ସମାନ୍ତର, ତାମାନେ ବାମ ଡାହାଣ, ଉପର ତଳ ସମାନ୍ତର, ମାନେ ସମାନ ଅନ୍ତରରେ ଥିବେ ଆଉ ତାଙ୍କ ମାପ ମଧ୍ୟ ସମାନ। ସମାନ୍ତର ଆଉ ସମାନ ହେଲେ ସିଏ ହେଲା ସାମାନ୍ତରିକ ଚିତ୍ର। ଏବେ ଦେଖ ରମ୍ବସ୍। ରମ୍ବସ୍ ହେଲା ବର୍ଗକ୍ଷେତ୍ର ସହିତ ଆର ସାମଞ୍ଜସ୍ୟ ଅଛି, ତାମାନେ ଚାରିଟା ଯାକ ବାହୁ ସମାନ ଆଉ ବିପରୀତ କୋଣ ଗୁଡ଼ିକ ମଧ୍ୟ ଆର ସମାନ ଆଉ ବାହୁ ଗୁଡ଼ିକ, ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର ହେଇଥିବେ। ସମାନ୍ତର ମାନେ ସମାନ ଅନ୍ତରରେ ରହୁଥିବେ ଆଉ ସମସ୍ତଙ୍କ ମାପ ବା ଦୈର୍ଘ୍ୟ ସମାନ, ତାହେଲେ ଆମେ ତାକୁ କହିବା ରମ୍ବସ୍, ଯାହାକୁ ଆମେ ଓଡ଼ିଆରେ ଠିକିରି ବୋଲି କହୁ। ଏବେ ଦେଖ ଟ୍ରାପିଜିୟମ୍। ଆର ଗୋଟିଏ ଯୋଡ଼ା ବାହୁ ସମାନ୍ତର, ଉପର ତଳ ହେଲା ସମାନ୍ତର କିନ୍ତୁ ସମାନ ନୁହେଁ, ଆଉ ବାମ କଡ଼ ମାନେ ବିପରୀତ ବାହୁ ଗୁଡ଼ିକ ଦୁଇଟା ଅସମାନ୍ତର, ଅସମାନ। ତେଣୁ ଟ୍ରାପିଜିୟମର ସଂଜ୍ଞା କ'ଣ ହେଲା? ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଆଉ ଗୋଟେ ହେଲା ଅସମାନ୍ତର, ସେଇଟା ହେଲା ଟ୍ରାପିଜିୟମ୍। ଏବେ ଦେଖ, ମୁଁ ଏଇଠି ପାଞ୍ଚ ପ୍ରକାର ଚତୁର୍ଭୁଜ ଅଙ୍କନ କରିଛି। ତା ବିଷୟରେ ଆମକୁ ଏଇ ଟେବୁଲଟା ଫିଲ୍ଅପ୍ କରିବାକୁ ପଡ଼ିବ, ତାହା ହେଲେ ତୁମକୁ ଏ ଚାପ୍ଟରଟା କରିବାକୁ ବେଶୀ ସହଜ ହେବ। ଚତୁର୍ଭୁଜର ନାମ ଗୁଡ଼ିକ ମଧ୍ୟ ଲେଖିଦେଇଛି। ପ୍ରଥମେ ଦେଇଛି ଆୟତ ଚିତ୍ର। ଆୟତ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ବିପରୀତ କୋଣ ତା ମାନେ ଚାରିଟା ଯାକ କୋଣର ବିପରୀତ। ବିପରୀତ କୋଣ ହେଲେ ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ ସମାନ, ତାହେଲେ ଏଇଟା ଠିକ୍। ତେଣୁ ଆମେ ଏଠି କ'ଣ ଲେଖିବା? ବିପରୀତ କୋଣମାନଙ୍କର ପରିମାଣ ହେଲା ସମାନ, ସବୁତିକ ତ 90 ଡିଗ୍ରୀ ହେବ। ଆଉ ଚାରୋଟି ଯାକ କୋଣର ପରିମାଣ ମଧ୍ୟ ସମାନ, ଚାରିଟା ଯାକ ମଧ୍ୟ 90 ଡିଗ୍ରୀ ହୁଏ, ତେଣୁ ଏଇଟା ହେଲା ଠିକ୍। ଏବେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ରର ବିପରୀତ କୋଣ, ବିପରୀତ କୋଣ ମଧ୍ୟ ସମାନ ଆଉ ଚାରୋଟି ଯାକ କୋଣ ମଧ୍ୟ ସମାନ, ସବୁଗୁଡ଼ାକ 90 ଡିଗ୍ରୀ, ତେଣୁ ଏଇଟା ମଧ୍ୟ ହେଲା ଠିକ୍। ସାମନ୍ତରିକ ଚିତ୍ରର ବିପରୀତ କୋଣ ଗୁଡ଼ିକ ସମାନ। ବିପରୀତ ମାନେ ଯେଉଁ ଚାରିଟା କୋଣ ଲେଖାଯାଇଛି, ଏ କୋଣ ଏ କୋଣ, ଏ କୋଣ ଏ କୋଣ, ବଡ଼ କୋଣ ବଡ଼ କୋଣ ସମାନ, ଛୋଟ କୋଣ ଛୋଟ କୋଣ ସମାନ, ତେଣୁ ବିପରୀତ କୋଣ ଗୁଡ଼ିକ ସମାନ ହେଲା ଠିକ୍। ଆଉ ଚାରୋଟି ଯାକ କୋଣ ସମାନ ନା, ଚାରୋଟି ଯାକ କୋଣ ସମାନ ନୁହଁ, କେବଳ ବିପରୀତ ସମାନ, ଚାରିଟା ଯାକ ଅସମାନ, ତେଣୁ ଏଇଟା ହେଲା ଭୁଲ। ରମ୍ବସର ଦେଖିବା ବିପରୀତ କୋଣ। ବିପରୀତ କୋଣ ଗୁଡ଼ିକ ସମାନ, ତାମାନେ ବଡ଼ କୋଣକୁ ବଡ଼ କୋଣ, ସାନ କୋଣକୁ ସାନ କୋଣ, ତେଣୁ ଏଇଟା ଠିକ୍। କିନ୍ତୁ ଚାରୋଟି ଯାକ କୋଣର ପରିମାଣ ସମାନ, ଏଇଟା ହେଲା ଭୁଲ। ଏବେ ଟ୍ରାପିଜିୟମ୍ ଦେଖିବା। ଟ୍ରାପିଜିୟମକୁ ଦେଖ। ଟ୍ରାପିଜିୟମର ଲେଖାଯାଇଛି ବିପରୀତ କୋଣର ପରିମାଣ ସମାନ ଆର ବିପରୀତ କୋଣ ସମାନ ନୁହଁ କି ଚାରିଟା ଯାକ ସମାନ ନୁହଁ, ତେଣୁ ଉଭୟ ଯାକ ଭୁଲ ଲେଖାଯିବ। ପ୍ରଶ୍ନରେ 1 ନମ୍ବରଟାର ସମାଧାନ ମଧ୍ୟ ଠିକ୍ ଏଇଭଳିଆ ହେବ। ପିଲାମାନେ, ଏଗୁଡ଼ାକ ଭଲସେ ମନେ ରଖିବ। ଏବେ 1 ନମ୍ବର ପ୍ରଶ୍ନ ଦେଖ। ତଳେ ଦିଆଯାଇଥିବା ସାରଣୀକୁ ପୂରଣ କର। ଯେପରିକି ସାମନ୍ତରିକ ଚିତ୍ର ସମ୍ବନ୍ଧରେ ହଁ ବା ନାହିଁ ପୂରଣ କରାଯାଇଛି। ଏପଟେ ବାମ ପଟେ ଚତୁର୍ଭୁଜ ତିକ ଲେଖାଯାଇଛି, ଡାହାଣ ପଟେ ତାର ଗୁଣ ଗୁଡ଼ାକ ଲେଖାଯାଇଛି। ଯେମିତିକି ବିପରୀତ ବାହୁ, ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ୍ତର ଆଉ ସେଗୁଡ଼ାକ ସମାନ ଦୈର୍ଘ୍ୟ ବିଶିଷ୍ଟ, ତେଣୁ ହଁ ଲେଖାଗଲା। ସମସ୍ତ ବାହୁ ହେଲା ସମାନ ଦୈର୍ଘ୍ୟ ବିଶିଷ୍ଟ, ନା, ସବୁଗୁଡ଼ାକ ସମାନ ଦୈର୍ଘ୍ୟ ନୁହଁ। ବିପରୀତ କୋଣ ସମାନ, ହଁ। କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା। ପରସ୍ପର ପ୍ରତି ଲମ୍ବ, ନା। ଏବେ ଆୟତ ଚିତ୍ର ପାଖକୁ ଯିବା। ଆୟତ ଚିତ୍ରର ବିପରୀତ ବାହୁ ସମାନ୍ତର, ହଁ ସମାନ୍ତର। ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ବିପରୀତ ବାହୁ ଦୈର୍ଘ୍ୟର ସମାନ, ହଁ। ଏବେ ଲେଖିବା ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା, ନୁହେଁ। ବିପରୀତ କୋଣ ସମାନ, ବିପରୀତ କୋଣ ଯେଉଁଠି ସମାନ ସେଠି ଲେଖିବା ହଁ। ଆୟତ ଚିତ୍ରର ବିପରୀତ କୋଣ ସମାନ, କହିବାକୁ ଗଲେ ପ୍ରତ୍ୟେକ କୋଣ ସମାନ, ତେଣୁ ହଁ ଲେଖିବା। ଆୟତଚିତ୍ରର କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଲା ସମାନ, ହଁ। ପରସ୍ପର ପ୍ରତି ଲମ୍ବ କର୍ଣ୍ଣଗୁଡ଼ିକ, ନା, ନାହିଁ। ଏବେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ୍ତର, ହଁ। ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ଚାରି ବାହୁ ଯାକ ସମାନ, ତେଣୁ ହଁ। ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ବର୍ଗଚିତ୍ରର ସବୁ ବାହୁ ସମାନ। କୋଣ ଗୁଡ଼ିକ ସମାନ, ହଁ। କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। କର୍ଣ୍ଣ ଗୁଡ଼ିକ ସମାନ। ପରସ୍ପର ପ୍ରତି ଲମ୍ବ, ହଁ। ଏଇଠି ପରସ୍ପର ପ୍ରତି ଲମ୍ବ ଲେଖା ହେବ, କାରଣ ପୁରା ସମକୋଣରେ ଛେଦ କରନ୍ତି, 90 ଡିଗ୍ରୀ ହେବ ସେ କୋଣ ଗୁଡ଼ାକ। ଏବେ ରମ୍ବସକୁ ଯିବା। ରମ୍ବସର ବିପରୀତ ବାହୁ ସମାନ୍ତର, ହଁ। ବିପରୀତ ବାହୁ ଗୁଡ଼ିକ ସମାନ ଦୈର୍ଘ୍ୟ ବିଶିଷ୍ଟ। ରମ୍ବସ ଯାହା ବର୍ଗଚିତ୍ର ପାଖାପାଖି ସେଇଆ, ତେଣୁ ତାର ସବୁତିକ ସମାନ ଦୈର୍ଘ୍ୟ, ତେଣୁ ହଁ ଲେଖିବା। ସମସ୍ତ ବାହୁ ଗୁଡ଼ିକ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ରମ୍ବସର ଚାରି ବାହୁ ଯାକ ସମାନ। ବିପରୀତ କୋଣ ଗୁଡ଼ିକ ସମାନ, ତେଣୁ ଲେଖା ହେବ ହଁ। ବିପରୀତ କୋଣରେ ଗୋଟେ ମୋଟା କୋଣ ଥାଏ, ଗୋଟେ ପତଳା କୋଣ ଥାଏ, ତେଣୁ ବଡ଼ କୋଣକୁ ବଡ଼ କୋଣ, ସାନ କୋଣକୁ ସାନ କୋଣ। କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା, କର୍ଣ୍ଣ ଗୁଡ଼ିକ ସମାନ ନୁହଁ, ଗୋଟେ ଛୋଟ କର୍ଣ୍ଣ, ଗୋଟେ ବଡ଼ କର୍ଣ୍ଣ। ପରସ୍ପର ପ୍ରତି ଲମ୍ବ, ହଁ, ଏଇଟା ହଁ। ଏବେ ଟ୍ରାପିଜିୟମକୁ ଦେଖିବା। ଆର କିଛି ଠିକ୍ ନଥିବ। ବିପରୀତ ବାହୁ ହେଲା ସମାନ୍ତର। ଆକ୍ଚୁଆଲି ଟ୍ରାପିଜିୟମର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ସବୁଗୁଡ଼ିକ ନୁହଁ। ତେଣୁ ଆମେ ଏଇଟାକୁ ନା ଲେଖିଲେ ବେଶୀ ଠିକ୍ ହେବ। ହଁ ଲେଖିପାରିବା, କିନ୍ତୁ ଗୋଟେ ଯୋଡ଼ା ସମାନ୍ତର ଆଉ ଗୋଟିଏ ଯୋଡ଼ା ଅସମାନ୍ତର, ତେଣୁ ଆମେ ନା ଲେଖିବା। ବାହୁ ଗୁଡ଼ିକ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା। ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା। ବିପରୀତ କୋଣ ସମାନ, ନା। ଆର ବିପରୀତ କୋଣ ଲେଖିଲେ ନା। ତାପରେ କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ନା। ପରସ୍ପର ପ୍ରତି ଲମ୍ବ, ଏଇଟା ମଧ୍ୟ ନା। ଏବେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ପ୍ରତ୍ୟେକ ଉକ୍ତିର ତଳେ ଥିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ତଥ୍ୟ ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ସରି, 2 ନମ୍ବର କ ଦେଲା, ଏକ ସାମାନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ସାମାନ୍ତରିକ ଚିତ୍ରର ଯଦି ବାହୁ ଗୁଡ଼ିକୁ ଆମେ ସମାନ କରିଦେବା, ତାହେଲେ ସେଇଟା ରମ୍ବସ୍ ହେଇଯିବ, କାରଣ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତେଣୁ ଆମେ କ'ଣ ଲେଖିବା ଉତ୍ତର? ସମସ୍ତ ବାହୁର ଦୈର୍ଘ୍ୟ। ଏଇଟାକୁ ତୁମେ ଡ୍ୟାସ୍ରେ ଲେଖିବ ଏଇ ଜାଗାରେ, ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏବେ ଖ ନମ୍ବର ଦେଖିବା। ଖ ନମ୍ବର ହେଲା, ଏକ ଡ୍ୟାସ୍ର କୋଣମାନେ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଯଦି ସାମନ୍ତରିକ ଚିତ୍ରର ସବୁ କୋଣ ଗୁଡ଼ାକ ସମକୋଣ ବା 90 ଡିଗ୍ରୀ ହେଇଯିବେ, ତାହେଲେ ସେଇଟା ଆୟତ ଚିତ୍ର ଭଳିଆ ହେଇଯିବ, କାରଣ ତାର ବିପରୀତ ବାହୁ ଗୁଡ଼ିକ ସମାନ ଆଉ ସମାନ୍ତର। ତେଣୁ ଏଇଟାର ଉତ୍ତର ହେବ ସାମନ୍ତରିକ ଚିତ୍ର। ଏଇ ଡ୍ୟାସ୍ରେ ଲେଖିବ ସାମନ୍ତରିକ ଚିତ୍ର। ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଆୟତ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ଯଦି ଆମେ ସମାନ କରିଦେବା, ସବୁ ବାହୁ ସମାନ ହେଇଯିବ, ଆଉ କୋଣ ଗୁଡ଼ାକ ତ 90 ଡିଗ୍ରୀ ଆଗରୁ ଅଛି, ଯେହେତୁ ଆୟତ ଚିତ୍ର ଥିଲା। ତେଣୁ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ସେଇଟା ବର୍ଗଚିତ୍ର ହେବ। ଘ ନମ୍ବର, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। ଚତୁର୍ଭୁଜର ଯଦି ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଯିବ, ତାହେଲେ ସେଇଟା କ'ଣ ହେଇଯିବ? ଟ୍ରାପିଜିୟମ୍ ହେଇଯିବ, କାରଣ ଟ୍ରାପିଜିୟମର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଦୁଇ ଯୋଡ଼ା ନୁହଁ। ଉ ନମ୍ବର, କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। ଚତୁର୍ଭୁଜ ଅଛି, ଦୁଇ ଯୋଡ଼ା ଯାକ ବିପରୀତ ବାହୁ ସମାନ୍ତର, ତାହେଲେ ସେଇଟା ହେବ ସାମନ୍ତରିକ ଚିତ୍ର। ଚ ନମ୍ବର, ABCD ଚତୁର୍ଭୁଜର AB ସମାନ୍ତର CD, AD ସମାନ୍ତର BC, ABC କୋଣର ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଡ୍ୟାସ୍ ହେବ। ତେଣୁ ଆ ପାଇଁକି ଆମେ ଗୋଟେ ଛୋଟ ଚିତ୍ରଟାଏ କରିଦେବା, ତୁମକୁ ବୁଝିବାକୁ ସହଜ ହେବ। ତଥାପି ଦେଖ, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଅଛନ୍ତି ଆଉ ଗୋଟେ କୋଣ 90 ଡିଗ୍ରୀ, ତାହେଲେ ଏଇଟା କ'ଣ ହେବ? ଆୟତ ଚିତ୍ର। ଯଦି କୋଣ କଥାଟା ଦିଆ ହେଇ ନଥାନ୍ତା, ତାହେଲେ ଆମେ ଆଉ କିଛି ଭାବିଥାନ୍ତେ। ଯେହେତୁ 90 ଡିଗ୍ରୀ ଲେଖାଯାଇଛି, ତେଣୁ ଏଇଟା ହେବ ଆୟତ ଚିତ୍ର। ଦେଖ, ABC କୋଣର ପରିମାଣ 90 ଡିଗ୍ରୀ, ତାମାନେ ଗୋଟେ କୋଣ 90 ଡିଗ୍ରୀ ହେବ ଏଇ ଚିତ୍ରରେ। ତେଣୁ ଆୟତ ଚିତ୍ର ଆମେ ଡ୍ୟାସ୍ରେ ଲେଖିବା, ଆୟତ ଚିତ୍ର। ଏବେ 3 ନମ୍ବରକୁ ଯିବା। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ, ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ଆୟତ ଚିତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ, ଠିକ୍। ଖ ନମ୍ବର ହେଲା, ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଏଇଟା ମଧ୍ୟ ଠିକ୍। ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଏମିତି ହେଲା ବର୍ଗଚିତ୍ର, ଚାରି ବାହୁ ଯାକ ସମାନ, ଦୁଇଟା ଯାକ କର୍ଣ୍ଣ ପରସ୍ପରକୁ ଛେଦ କଲେ ଏଗୁଡ଼ା ସବୁ 90 ଡିଗ୍ରୀ, 90 ଡିଗ୍ରୀ ମାନେ ପରସ୍ପର ପ୍ରତି ଲମ୍ବ ହେବ। ଏକ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ରମ୍ବସ୍ ଦେଖିବାକୁ ବର୍ଗଚିତ୍ର ଭଳିଆ, ତେଣୁ ଠିକ୍। ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଦେଖ, ସାମନ୍ତରିକ ଚିତ୍ର ହେଲା ଆୟତ ଚିତ୍ର ଭଳିଆ, ତେଣୁ ଏଇଟା ଭୁଲ। ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତର, ଏଇଟା ମଧ୍ୟ ଭୁଲ, କାରଣ ଏକ ଯୋଡ଼ା ଲେଖିଥିଲେ ଆମର ଉତ୍ତର ଠିକ୍ ହେଇଥାନ୍ତା, ସେ ତ ଖାଲି ବିପରୀତ ବାହୁ ଲେଖାଯାଇଛି। ଏବେ 4 ନମ୍ବର ଦେଖ, ଏକ ଚତୁର୍ଭୁଜର ସମସ୍ତ ବାହୁ ସମଦୈର୍ଘ୍ୟ ବିଶିଷ୍ଟ ଓ ସମସ୍ତ କୋଣ ସମ ପରିମାଣ ବିଶିଷ୍ଟ ହେଲେ ଆମେ ତାକୁ ସୁଷମ ଚତୁର୍ଭୁଜ କହୁ। ତେବେ ସୁଷମ ଚତୁର୍ଭୁଜଟି କିଏ ଲେଖେ, କିଏ ଲେଖ? ସମସ୍ତ ବାହୁ ସମାନ, ସମସ୍ତ କୋଣ ସମାନ, ତାହେଲେ ସେଇଟା ହେବ କ'ଣ? ବର୍ଗଚିତ୍ର। ବର୍ଗଚିତ୍ରର କଥାକୁ ପିଲାମାନେ ମନେ ପକାଅ, ଚାରି ବାହୁ ସମାନ, ଚାରି କୋଣ ଯାକ 90 ଡିଗ୍ରୀ, ତେଣୁ ବର୍ଗଚିତ୍ର ହେଲା ଆମ ଉତ୍ତର। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.